ଆଠମଲ୍ଲିକ ବ୍ଲକ ବିଜେଡି ସଭାପତି ବୃନ୍ଦାବନ ସାହୁ ଓ ଆଠମଲ୍ଲିକ ବିଧାୟକ ପ୍ରତିନିଧି କ୍ଷୀରୋଦ କୁମାର ବଘାରଙ୍କ ନେତୃତ୍ୱରେ ଠାକୁରଗଡ଼ ଷୋଳପଦା ପ୍ରେସ୍ କ୍ଲବ ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 7 ନମ୍ବର ଜୋନ୍ରେ ବିକାଶମୂଳକ କାର୍ଯ୍ୟ ଅବ୍ୟାହତ ରହିଛି ଓ ଆଗକୁ ଆହୁରି ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରିବା ପାଇଁ ବିଧାୟକ ସବୁବେଳେ ତତ୍ପର ଅଛନ୍ତି ବୋଲି ଉପସ୍ଥିତ ଅତିଥି ମତପ୍ରକାଶ କରିଥିଲେ। ତେବେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ କର୍ଣ୍ଣ ଦଳକୁ ବଦନାମ କରିବା ସହ ବିଧାୟକଙ୍କ ବିରୋଧରେ ବିରୁଦ୍ଧାଚରଣ କରିବା ଲାଗି ସଦା ସର୍ବଦା ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ଦଳର ସଦସ୍ୟ। ଆଠମଲ୍ଲିକର ଦ୍ରୁତ ବିକାଶ ପାଇଁ ବିଧାୟକ ସବୁବେଳେ ଚେଷ୍ଟିତ। ତେଣୁ ଶ୍ରୀ କର୍ଣ୍ଣ ସୋସିଆଲ ମିଡିଆକୁ ବ୍ୟବହାର କରି ବିଧାୟକଙ୍କ ବିରୋଧରେ ସମାଲୋଚନା କରୁଥିବାରୁ ସମସ୍ତେ ଏହାକୁ ବିରୋଧ କରିବାକୁ ଉପସ୍ଥିତ ଅତିଥି ନିବେଦନ କରିଥିଲେ।
କହୁଛନ୍ତି ସେ କପୋଳ କଳ୍ପିତ ଏବଂ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କେବଳ ସେ ଜଣେ MLA ପ୍ରାର୍ଥୀ ହିସାବରେ ଥିବାରୁ ଏଇଟା ବିଧାୟକଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଚଳାଇଛନ୍ତି। ତେଣୁ ସେ କୌଣସି ପ୍ରକାର ମାନେ ବାଧା ସୃଷ୍ଟି କରୁନାହାନ୍ତି। ସେ ମାନେ 7 ନମ୍ବର ଜୋନରେ ଯେତେ ପ୍ରକାର ଡେଭଲପମେଣ୍ଟ କାମ ହେବା କଥା ତାହା କରାଯାଉଛି। କିଛି ଏଥିରେ ଟିକେ ମଧ୍ୟ ହେଳା କରିନାହାନ୍ତି ସେ।
ଆୟୋଜିତ ସମ୍ମିଳନୀରେ ବିଜେଡି ନେତା ମନୋଜ ରାଉତ, କୁମୁଦ ଚନ୍ଦ୍ର ମିଶ୍ର, ସନ୍ତୋଷ ବିଶ୍ୱାଳ ପ୍ରମୁଖ ଦଳୀୟ ନେତା ଉପସ୍ଥିତ ଥିଲେ। ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, freetospeak.in।